ପ୍ରଥମେ ଶ୍ରୀମନ୍ଦିରରେ ଲାଇଟ୍ ଚୋରି କଲେ, ତାପରେ ପରେ ଆମର ଆଜି ସରକାରୀ ବଙ୍ଗଳାକୁ ମଧ୍ୟ ଭାଙ୍ଗିକି ଚୋରି କଲେ। ଆମର ପୂର୍ବତନ ବିଜେଡ଼ି ମୁଖିଆଙ୍କୁ ଏଇ ଚୋରମାନଙ୍କର ଲିଡର ବୋଲି ଆମେ କହିପାରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜି ପ୍ରଥମେ ଦେଖିବା ପୂର୍ବତନ ବିଧାୟକ ବବି ଦାସଙ୍କ ଘର ବା ସରକାରୀ କ୍ୱାର୍ଟର ମଧ୍ୟ କହିପାରିବା। ଏସବୁ ନିଜେ ବବି ଦାସ ହିଁ ଏଇ ଆଲିସାନ କୋଠାକୁ ଭାଙ୍ଗି ରୁଜି ଚୁରମାର କରି ଦାମୀ ଦାମୀ ଆସବାବପତ୍ର ଗୁଡ଼ିକ ଯେଉଁ ଲାଗିଥିଲା ତାକୁ ଅନ୍ୟତ୍ର କାଢ଼ିକି ନେଇଯାଉଛନ୍ତି। ଏବଂ ବବି ଦାସଙ୍କ କହିବା କଥା, ଯେଉଁ ସରକାରୀ କ୍ୱାର୍ଟରରେ ଯେତିକି ସବୁ ଦାମୀ ଦାମୀ ଆସବାବପତ୍ର ଗୁଡ଼ିକ ଲାଗିଥିଲା, ତାହା ବବି ଦାସଙ୍କ ବାପାଙ୍କ ସମ୍ପତ୍ତିରେ ବା ବାପାଙ୍କ ଟଙ୍କାରେ ତିଆରି କରାଯାଇଥିଲା। ତେଣୁ ତାଙ୍କର ଜିନିଷ ସବୁ ସେ ବବି ଦାସ କାଢ଼ିକି ନେଇଯାଉଛନ୍ତି। ଆମ ଜାଣିବାରେ ବବି ଦାସଙ୍କର ବାପାଙ୍କର କିଛି ସମ୍ପତ୍ତି ନଥିଲା ବୋଲି ବବି ଦାସ ଛୋଟବେଳେ ଛିଡ଼ା ସାର୍ଟ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯାଉଥିଲା। ଆଜି ହଠାତ୍ ବବି ଦାସଙ୍କର ବାପାଙ୍କର ସମ୍ପତ୍ତି ଆସିଲା କୁଆଡ଼ୁ? ଆପଣ ବିଶ୍ୱାସ କରିପାରିବେନି ସରକାରୀ କ୍ୱାର୍ଟରକୁ କେଉଁ ଭଳିଆ ଡିଜାଇନ୍ ଦିଆଯାଇଥିଲା। ଆମେ ତାକୁ ସରକାରୀ କ୍ୱାର୍ଟର ନୁହେଁ, ଆମେ ତାକୁ ଆଲିସାନ ବଙ୍ଗଳା ବା ଆଲିସାନ କୋଠା ବୋଲି କହିପାରିବା, ଯେଉଁଠିକି ସୁଇମିଂ ପୁଲ୍, ତା ସହିତ ଉଡ୍ କଟେଜ୍, ଅଣ୍ଡରଗ୍ରାଉଣ୍ଡ ଏବଂ ଘାସ ଗାଲିଚା ମଧ୍ୟ ବିଛେଇ ଦିଆଯାଇଥିଲା। ଆଚ୍ଛା, ଗୋଟିଏ ଜିନିଷ ମୁଁ ବୁଝିପାରୁନି, ସରକାରୀ କ୍ୱାର୍ଟରରେ ସେ ଅଣ୍ଡରଗ୍ରାଉଣ୍ଡର କ'ଣ ଆବଶ୍ୟକତା ଥିଲା? ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ କ'ଣ ସବୁ ଚାଲିଥିଲା, କ'ଣ ସବୁ ହେଉଥିଲା, କ'ଣ ଅନ୍ୟାୟ, ଅନୀତି, ଦୁର୍ନୀତି ଯାହା ସବୁ ହେଉଥିଲା, ତା'ର ପ୍ଲାନିଂ କରାଯାଉଥିଲା କି ସେଇଠି, ନା ଏଇ ଆଲିସାନ କୋଠା ଭିତରେ ଆଉ କିଛି ଅନ୍ୟାୟ କାମ ବା ବେଆଇନ କାମ ସବୁ ହେଉଥିଲା, ଯାହାଫଳରେ ଆଜି ପ୍ରମାଣକୁ ନଷ୍ଟ କରିବାକୁ ଯାଇ ଆଲିସାନ କୋଠାକୁ ଭାଙ୍ଗିବାକୁ ପଡ଼ିଲା? ମୁଁ ପ୍ରଥମରୁ କହି ଆସିଛି, ବିଜେଡ଼ିରେ ଏମିତି କିଛି ନେତା ଅଛନ୍ତି, ଏମିତି କେତେକ ନେତା ଅଛନ୍ତି ଯାହାକୁ ଆମେ ଭାଇରସ୍ ବୋଲି କହିପାରିବା। କାହିଁକି ମୁଁ କହୁଛି, ଦେଖନ୍ତୁ ଆଜିର ଛୋଟିଆ ଘଟଣା। ସେ ବିଜେଡ଼ି ସରକାର ହାରିଗଲେ ବୋଲି ଏତେ ବଡ଼ କୋଟି କୋଟି ଟଙ୍କାର ଆଲିସାନ କୋଠାକୁ ଭାଙ୍ଗିବା ପାଇଁ କ'ଣ ପାଇଁ ଆବଶ୍ୟକ ପଡ଼ିଲା? ବିଜେଡ଼ିରେ ଏମିତି କେତେ ଜଣ ଭାଇରସ୍ ଅଛନ୍ତି, ଯେଉଁମାନଙ୍କୁ ନେଇକି ଆଜି ବିଜେଡ଼ି ହାରିଯାଇଛି। ମୁଁ ଯେତେବେଳେ ବିରୋଧ କରି ଆସୁଥିଲି, ଅନେକ ଲୋକ ଅନେକ କଥା ମୋତେ କହିଛନ୍ତି। ମୋ ଉପରେ ସେଇ ଦଳର ଚାପ ମଧ୍ୟ ପ୍ରୟୋଗ କରାଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ, ହାର ଜିତ୍ ଅଛି, ଆମେ ସମସ୍ତେ ଜାଣିଛୁ। ବିଜେଡ଼ି ହାରିଗଲା ବୋଲି ଆପଣମାନେ ସବୁ ସରକାରୀ କୋଠାକୁ ମଧ୍ୟ ଭାଙ୍ଗିକି ସେ ଜିନିଷପତ୍ର ସବୁ ଆପଣଙ୍କ ଘରକୁ ନେଇଯିବେ? ଆମ ମତରେ ଏମିତି ଚୋରମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ଆହୁରି ଆଗକୁ ଅନେକ କିଛି ଘଟଣା ଘଟେଇ ପାରନ୍ତି। ଏତେ ବଡ଼ ଆଲିସାନ କୋଠାକୁ ଭାଙ୍ଗିବା ପାଇଁ ଗୋଟିଏ ମିନିଟ୍ ସମୟ ଲଗେଇଲେନି, ଏମାନେ କ'ଣ ନ କରିପାରନ୍ତି? ଯେଉଁମାନେ ବିଜେଡ଼ିର କ୍ରୀତଦାସ ବା ଚାମଚା ବୋଲି ଭାବୁଥିଲେ ନିଜକୁ, ଆଜି ଚିନ୍ତା କରନ୍ତୁ, ଆପଣଙ୍କର ନେତା ମନ୍ତ୍ରୀ ଯାହା କଲେ କ'ଣ ଠିକ୍ କଲେ କି, ଉଚିତ କରିଛନ୍ତି କି? ମୁଁ କହିଲେ ଆପଣମାନେ ସବୁବେଳେ କୁହନ୍ତି ମୁଁ କହୁଛି ବୋଲି। ତେଣୁକରି ଆପଣମାନେ ୟାର ଉତ୍ତର ରଖନ୍ତୁ। ଆମ ଜନତା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି। ଆପଣ ଯେଉଁ କୋଟି କୋଟି ଟଙ୍କାର ଆଲିସାନ କୋଠାକୁ ଭାଙ୍ଗିଦେଲେ, ନଷ୍ଟ କଲେ, ୟା ପଛରେ କ'ଣ କାରଣ ଥାଇପାରେ କି? ଏମିତି କ'ଣ ବେଆଇନ କାମ ହେଉଥିଲା କି, ଯାହାକୁ ନଷ୍ଟ କରିବା ପାଇଁ ଆପଣମାନେ ଘରଟାକୁ ହିଁ ଭାଙ୍ଗିବାକୁ ପଡ଼ିଲା? ଏଇଟା ଗୁଣ୍ଡାରାଜ କୁହାଯିବନି ତ ଆଉ କ'ଣ କୁହାଯିବ? ୟାର ଉତ୍ତର ଆପଣମାନେ ଯଥାସମ୍ଭବ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।